ଚିନ୍ତା କର ତ, ଗୋଟେ ମୂଷାକୁ ଗୋଟେ ପିଞ୍ଜରାରେ ରଖାଯାଇଛି। ପିଞ୍ଜରା ମଧ୍ୟରେ ଦୁଇଟି ବୋତଲ ଅଛି। ଗୋଟିଏରେ ପାଣି, ଅନ୍ୟଟିରେ ଡ୍ରଗ୍ ମିଶା ପାଣି। ତୁମେ ଭାବୁଛ ସେ କ'ଣ ପିଇବ? ହଁ, ଡ୍ରଗ୍ ମିଶା ପାଣି, ଏବଂ ସେ ମୃତ୍ୟୁ ପର୍ଯ୍ୟନ୍ତ ପିଇଥାଏ। ଏହି ଏକ୍ସପେରିମେଣ୍ଟ ଦେଖି ଗବେଷକମାନେ କହିଲେ, ଆସକ୍ତି ହେଉଛି ଡ୍ରଗ୍ର ଫଳ। ଏହା ପିଇଲେ ଲୋକେ ଆସକ୍ତ ହୁଅନ୍ତି। କିନ୍ତୁ ଏକ ସାଧାରଣ ପ୍ରଫେସର ବ୍ରୁସ୍ ଆଲେକ୍ଜାଣ୍ଡର ଏହି ଥିଓରି ଉପରେ ସନ୍ଦେହ କଲେ। ସେ ଭାବିଲେ, ହୋଇପାରେ ଏହା ଡ୍ରଗ୍ର ଫଳ, ହୋଇପାରେ ଏହା ଏକାକିତ୍ୱର ଫଳ। ସେ ଆଉ ଗୋଟେ ଏକ୍ସପେରିମେଣ୍ଟ କଲେ। ସେ ଏଥର ଗୋଟେ ର୍ୟାଟ୍ ପାର୍କ ତିଆରି କଲେ, ଯେଉଁଠି ମୂଷାମାନେ ସାଙ୍ଗରେ ଥିଲେ, ଖେଳୁଥିଲେ, ଦୌଡ଼ୁଥିଲେ, ଖାଉଥିଲେ, ସଙ୍ଗୀ ଥିଲା, ସ୍ୱାଧୀନତା ଥିଲା। ସେହିପରି ର୍ୟାଟ୍ ପାର୍କରେ ମଧ୍ୟ ଦୁଇଟି ବୋତଲ ରଖାଗଲା, ଗୋଟିଏରେ ପାଣି, ଅନ୍ୟଟିରେ ଡ୍ରଗ୍ ମିଶା ପାଣି। ଫଳାଫଳ, ସେହି ମୂଷାମାନେ ଡ୍ରଗ୍ ପାଣି ପିଇଲେ ନାହିଁ। କିଛି ଟେଷ୍ଟ କଲେ, ପୁଣି ସାଧାରଣ ପାଣି ପିଇଲେ। ସେମାନେ ମରିଲେ ନାହିଁ କି ଆସକ୍ତ ହେଲେ ନାହିଁ। କିନ୍ତୁ ଏକା ମୂଷା, ସେ ମରିଗଲା। ବ୍ରୁସ୍ ଆଲେକ୍ଜାଣ୍ଡର କହିଲେ, ସମସ୍ୟା ଡ୍ରଗ୍ ନୁହେଁ, ସମସ୍ୟା ପିଞ୍ଜରା। ମଣିଷ ମଧ୍ୟ ସେହିପରି। ଯଦି ତୁମେ ଏକା, ଭିତରେ ଖାଲି, ଜୀବନରେ ସମ୍ବନ୍ଧ ନାହିଁ, ଉଦ୍ଦେଶ୍ୟ ନାହିଁ, ସନ୍ତୋଷ ନାହିଁ, ତାହେଲେ ତୁମେ ମଧ୍ୟ ଡ୍ରଗ୍ ଖୋଜିବ। ସେହି ଡ୍ରଗ୍ ହେଉ mobile addiction, Instagram followers, likes ଅଥବା ଲୋକଙ୍କ ଆପ୍ରିସିଏସନ୍। ତୁମେ ଭାବୁଛ ମୁଁ ଆଡିକ୍ଟେଡ୍, ମୋର ଇଚ୍ଛା ଶକ୍ତି କମ୍। ନା, ତୁମେ ଆସକ୍ତ ନୁହେଁ, ତୁମେ ଏକା ଅଛ। ତୁମ ଜୀବନରେ ରହିଛି ଶୂନ୍ୟତା ଏବଂ ତୁମେ ସେଇ ଶୂନ୍ୟତାକୁ ଭରିବାକୁ ଚାହୁଁଛ। କିନ୍ତୁ ସେଇ ଶୂନ୍ୟ ଡ୍ରଗ୍ରେ ନୁହେଁ, ସେ ଭରିବ ନିଜ କାମ ପ୍ରତି, ପରିବାର ପ୍ରତି ଭଲ ପାଇବାରେ। ଜୀବନର ସବୁଠୁ ବଡ଼ ଲେସନ୍ ଏହା, ତୁମେ ତୁମର ପିଞ୍ଜରା ପରିବର୍ତ୍ତନ କର। ସେହିଭଳି ସାଙ୍ଗମାନେ ଖୋଜ ଯେଉଁମାନେ ତୁମକୁ ଉଠେଇବେ, ନା କି ଗାଳି ଦେବେ। ତୁମେ ସେହି ଜାଗା ଖୋଜ ଯେଉଁଠି ତୁମେ ହସିପାରିବ, ମନ ଖୋଲି କହିପାରିବ। ତୁମେ ଯେତେବେଳେ ତୁମ ର୍ୟାଟ୍ ପାର୍କ ତିଆରି କରିବ, ସେତେବେଳେ ତୁମେ ଆସକ୍ତିରୁ ନୁହେଁ, ନିଜ ଭିତରୁ ମୁକ୍ତ ହେବ। Addiction ends where connection begins. ତୁମେ ଏକା ନୁହେଁ, ତୁମେ ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଜାଗାରେ ନାହଁ। Don't fight your addiction, rebuild your world. ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।